ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଆଙ୍କ ନବରାତ୍ରି ପୂଜା। ତେବେ ମନ୍ତ୍ର ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ତେବେ ଏହି 9 ଦିନରେ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ନବରଙ୍ଗପୁର ଭଣ୍ଡାର ଘରଣୀ ପୀଠରେ ମଧ୍ୟ ଶକ୍ତିପୀଠଙ୍କ ପୂଜା କରାଯାଇଛି ଏବଂ ମାଆଙ୍କ ଭିନ୍ନ ଭିନ୍ନ ବେଶ ଦେଖିବାକୁ ଭକ୍ତଙ୍କ ସୁଅ ଛୁଟିଛି। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଆଙ୍କ ନବରାତ୍ରି ପୂଜା। ମନ୍ତ୍ର ଶଙ୍ଖଧ୍ୱନି ହୁଳହୁଳିରେ ପ୍ରକମ୍ପିତ ହେଉଛି ମାଆଙ୍କ ଶକ୍ତିପୀଠ। ନବରଙ୍ଗପୁର ଭଣ୍ଡାରୀ ଘରଣୀ ପୀଠରେ ମଧ୍ୟ ମାଆଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଛି। ପ୍ରତିଦିନ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନବରାତ୍ରି ପୂଜାର ଆଦ୍ୟରେ ମାଆଙ୍କ ପାଟଖଣ୍ଡାକୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇ ସ୍ଥାନୀୟ ପ୍ରତାପ ସାଗର ପୋଖରୀକୁ ନିଆଯାଇଥିଲା। ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ପାଟଖଣ୍ଡାକୁ ମହାସ୍ନାନ କରାଯାଇ ପୁଣି ମନ୍ଦିରକୁ ଅଣାଯାଇଥିଲା। ମନ୍ଦିରରେ ପାଟଖଣ୍ଡାକୁ ମାଆଙ୍କ ନିକଟରେ ଅବସ୍ଥାପିତ କରାଇଥିଲେ। ପାଟଖଣ୍ଡାକୁ ପୂଜା କରିବା ପରେ ମାଆଙ୍କ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ ହୋଇଥିଲା। ଏହି ନବଦିନ ପୂଜା ସମୟରେ ମାଆଙ୍କ ବିଭିନ୍ନ ପ୍ରକାର ପୂଜା କରାଯାଇଥାଏ। ସେଥିମଧ୍ୟରୁ ସନ୍ଧ୍ୟା ପୂଜା ଓ ଚଣ୍ଡୀପାଠ ଅନ୍ୟତମ ବୋଲି ମନ୍ଦିରର ପୂଜକମାନେ କହିଛନ୍ତି। ଏହା ସହ ଅନ୍ୟ ଏକ ବିଶେଷତ୍ୱ ହେଉଛି, ପ୍ରତ୍ୟେକ ଦିନ ମା ପଶ୍ଚିମା ଅଭିମୁଖୀ ହୋଇ ପୂଜା ପାଉଥିବା ବେଳେ ଏହି ନବଦିନାତ୍ମକ ପୂଜା ସମୟରେ ମା ପୂର୍ବା ଅଭିମୁଖୀ ହୋଇ ପୂଜା ପାଉଛନ୍ତି।
ମା ଭଣ୍ଡାର ଘରଣୀଙ୍କର ଆଜି ଶାରଦୀୟ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଆଶ୍ୱିନ ଶୁକ୍ଳ ପ୍ରତିପଦାରେ ମାଙ୍କର ଆଜି ଘଟ ସ୍ଥାପନା ହେଇଛି। ମାଙ୍କର ଅସ୍ତ୍ର ଆଜି ସ୍ନାନ ପରେ ସ୍ଥାପନା କରାଯାଇଛି। ଆଜି ସକାଳୁ ମାଙ୍କର ସ୍ନାନ ସରିବା ପରେ ପରେ ଦିନ 1 ଘଣ୍ଟା ସମୟରେ ଘଟ ସ୍ଥାପନା, ମହାଦୀପ ସ୍ଥାପନା ହେଇଛି। ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ 1008 ଦୀପ ବସେଇଛନ୍ତି। ଜିଲ୍ଲାପାଳ ଆସି ଜଗତ ମଙ୍ଗଳ ପାଇଁ ଗୋଟେ ମହାଦୀପ ସ୍ଥାପନ କରିଛନ୍ତି।
ମା ଭଣ୍ଡାରଘରଣୀ ଆମ ନବରଙ୍ଗପୁରର ଇଷ୍ଟ ଦେବୀ। ତାଙ୍କର ଆଶୀର୍ବାଦରେ ହିଁ ପୁରା ଏହି ସଂସାର, ଏହି ଜିଲ୍ଲାର ସବୁ କାମ ଭଲ ଭାବେ ଚାଲିଛି। ତାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଛି। ଆଜିର ଏହି ପ୍ରଥମ ଦିନ ମାଙ୍କୁ ଆମେ ମା ଶୈଳପୁତ୍ରୀଙ୍କ ନାମରେ ତାଙ୍କୁ ଆଜି ପୂଜା ଅର୍ଚ୍ଚନା କରୁଛୁ। ହଳଦିଆ ବସ୍ତ୍ର ପିନ୍ଧିବା, ଘିଅ ଅର୍ପଣ କରିବା। ଏଇଠି ବିଭିନ୍ନ ପ୍ରକାର ଲୋକ ସେମାନେ ନିଜର ବିଭିନ୍ନ ମନୋକାମନା ଧରି ଆସୁଛନ୍ତି।
ଏହି ଅବସରରେ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ 1008 ଦୀପଦାନ କରି ମନସ୍କାମନା ପୂରଣ ସକାଶେ ପୂଜା କରିଥାନ୍ତି। ପ୍ରତ୍ୟେକ ସନ୍ଧ୍ୟା ସମୟରେ ଦୀପ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମନ୍ଦିରରେ ଜମିଥାଏ। ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଅଧିକ ରହିଥିବାରୁ ମନ୍ଦିରରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି 9 ଦିନରେ ମାନସିକଧାରୀମାନେ ରୀତିନୀତିରେ ପୂଜାର୍ଚ୍ଚନା କରି ଉପବାସ କରି ମନ୍ଦିରରେ ପୂଜା କରିଥାନ୍ତି। ଚଳିତ ବର୍ଷ ମନ୍ଦିର ପୂଜା କମିଟି ତରଫରୁ ସ୍ୱତନ୍ତ୍ର ଭାବେ ଆକର୍ଷଣୀୟ ସାଜସଜ୍ଜା କରାଯାଇଛି। ମନ୍ଦିର ପ୍ରାଙ୍ଗଣ ସହିତ ମୁଖ୍ୟ ରାସ୍ତାରେ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏଥିସହ ମନ୍ଦିର କମିଟି ତରଫରୁ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି।
ଆଜି ପ୍ରଥମ ଦିନ, ଏ ନବରାତ୍ରିର ପ୍ରଥମ ଦିନରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ତାଙ୍କର ଦୀପ ପ୍ରଜ୍ୱଳନ କରିଛନ୍ତି, ତାଙ୍କର କାମନା ମାଗିଛନ୍ତି। ମାଙ୍କ ଠାରେ ଆମେ ଆଜି ଭକ୍ତ ହିସାବରେ ବି ଆସିଛୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ଆସିଛି ଏବଂ ମୁଁ ତାଙ୍କର ଅଶେଷ କୃପା ସବୁବେଳେ ଲାଭ କରୁଛି।
ମା ଭଣ୍ଡାରଘରଣୀ ମନ୍ଦିର ଆଜି ନବରାତ୍ର ପାଳନ କରୁଅଛି। ସମସ୍ତ ଏଣ୍ଡାଉମେଣ୍ଟ କମିଟି, ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟି ସମସ୍ତେ ମିଶିକି ଆମେ ଏଇଟା ଆୟୋଜନ କରୁଅଛୁ। ମାଙ୍କର ଏତେ ଆଧ୍ୟାତ୍ମିକତା ଏବଂ ଏତେ ମାତ୍ରାରେ ତାଙ୍କର ଯୋଉ ସମସ୍ତଙ୍କ ପ୍ରତି ସ୍ନେହ ଅଛି, ଶ୍ରଦ୍ଧା ଅଛି, ସମସ୍ତ ଲୋକ ଦୌଡ଼ି ଆସୁଛନ୍ତି ମାଙ୍କ ପାଖକୁ।
ବିଭିନ୍ନ ପ୍ରକାର ମନସ୍କାମନା, ମନର ଇଚ୍ଛା, ଦୁଃଖ ପ୍ରକାଶ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ମାନ୍ୟତା ଅଛି ଯେ ନବରାତ୍ରିର 9 ଦିନ, 9 ଦିନରେ ମନସ୍କାମନା ରଖି ନବରାତ୍ରି ଯେଉଁମାନେ ନିୟମ ଏବଂ ନିଷ୍ଠାର ସହିତ ପାଳନ କରନ୍ତି, ସେମାନଙ୍କର ସମସ୍ତ ମନସ୍କାମନା ମା ପୂର୍ଣ୍ଣ କରେ।
ତେବେ ଏହି ନବଦିନ ପୂଜାରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟିଥାଏ ଶକ୍ତିପୀଠକୁ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, MBC TV.